ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ସନ୍ଧ୍ୟାରୁ ଷ୍ଟାର୍ଟ କରୁଛି। ଟାଇମ୍ ହେଇଗଲାଣି 7:30। ତ ଆଜିର ଭିଡ଼ିଓ ମୁଁ ଏବେ ଷ୍ଟାର୍ଟ କରୁଛି। ଆଜି ହେଉଛି ଶୁକ୍ରବାର। ତ ଫ୍ରେଣ୍ଡସ୍, ଘରେ ପୁରା ସୁନସାନ ଲାଗୁଥିବ, କିଛି ଶବ୍ଦ ଆସୁନଥିବ, କାହିଁକିନା ଝିଅ ଆଉ ତା ମାମା ନାହାନ୍ତି। ସେମାନେ ଆଜି ସକାଳେ ଗାଁକୁ ଗଲେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଏକା ଅଛି। ଆଉ ବର୍ତ୍ତମାନ ମୁଁ ଟିକେ ଅଣ୍ଡା ସିଝେଇ ଦେଇଛି। ଆଉ ବହୁତ ଦିନ ହେଲା ଇଚ୍ଛା ହେଲା ଟିକେ ଆଜି କ'ଣ ଅଣ୍ଡା ସିଝା କରି ଖାଇବା, ଆଉ ତେଣୁ ଟିକେ ଅଣ୍ଡା ସିଝେଇ ଦେଇଛି। ଆଉ ଅଣ୍ଡାକୁ କାଟିକି ପିଆଜ, ବିଟ୍ ଲୁଣ ପକାଇ ଦେଇଛି। ବର୍ତ୍ତମାନ ଖାଇବା, ତାପରେ ରୋଷେଇ ଷ୍ଟାର୍ଟ କରିବା ରାତି ପାଇଁ। ତ ଫ୍ରେଣ୍ଡସ୍, ଆଉ ଡ୍ରେସ୍ ଆଇରନ୍ କରୁଛି। ଆଇରନ୍ କରିକି ରଖିଦେବା, ଆଉ କିଛିଟା ନେଇକି ଯିବା, ସେଥିପାଇଁ ଆଇରନ୍ କରୁଛି। ଏଇଟା ଦେଖିପାରୁଥିବେ, ଦାଗ ଲାଗିଯାଇଛି ମୋର। ସେ ସାଙ୍ଗ ବାହାଘର ଥିଲା, ଯାଇଥିଲୁ, ମୁଁ ପ୍ରସେସନରେ ପିନ୍ଧିଥିଲି। ସେ ଡାନ୍ସ କରିକି ତଳେ ଗଡ଼ୁଥିଲେ, ଆଉ ଗଡ଼ି ଆସିକି ମୋତେ କୁଣ୍ଢେଇ ଦେଲେ, ସେ ଯେଉଁ କାଦୁଅ ଲାଗିଗଲା। ଆଉ ତାପରେ ଯେତେ ଛଡ଼େଇଲେ ବି ଛାଡ଼ୁନାହିଁ। ଆଉ ଏଇ ଦେଖୁଥିବେ, ଜଣା ପଡ଼ୁନଥିବ କ୍ୟାମେରାରେ ଭଲସେ, କିନ୍ତୁ ଏଇଗୁଡ଼ା ଟିକେ ନାଲି ଦେଖାଯାଉଛି। ହଁ, ଦାଗ ଏଇଗୁଡ଼ା। ତ ଆଇରନ୍ କରିଦେଲି ଫ୍ରେଣ୍ଡସ୍, ଆଉ ସାର୍ଟ ଗୁଡ଼ାକୁ ବର୍ତ୍ତମାନ ରଖିଦେବା। ମୋର ସବୁ ସାର୍ଟ ଦେଖୁଥିବେ ହ୍ୱାଇଟ୍ ହ୍ୱାଇଟ୍। ସେଠି ଦୁଇଟା ହ୍ୱାଇଟ୍ ରଖାହେଇଛି। ଏଇଟା ଗୋଟେ ହ୍ୱାଇଟ୍, ଏଇଟା ବି ସେଇ ପାଖାପାଖି ହ୍ୱାଇଟ୍, ଆଉ ଏଇଟା ଗୋଟେ ହ୍ୱାଇଟ୍। ମୋତେ ବହୁତ ପସନ୍ଦ ଲାଗେ white colour. Hello friends, good morning. ତ ଫ୍ରେଣ୍ଡସ୍, ମୁଁ ଉଠିକି ଫ୍ରେଶ୍ ହେଇଛି। ଟାଇମ୍ ହେଇଗଲାଣି 5:30। ଆଉ ମୁଁ ପୁରା ରେଡ଼ି। ବର୍ତ୍ତମାନ କଫି ଟିକେ ବନେଇ ପିଇବା, ତାପରେ ମୁନା ଭାଇଙ୍କୁ ଫୋନ୍ କରିବା, ସେ ଅଟୋ ନେଇ ପଳେଇ ଆସିବେ। ଆଉ ତାପରେ ଯିବା, ସେ ଷ୍ଟେସନରେ ମୋତେ ଛାଡ଼ିଦେବେ। ଆଉ କିଛି ରେଡ଼ି, ବର୍ତ୍ତମାନ ପିଇବା ଆଉ ବାହାରିବା। ସକାଳୁ ବର୍ଷା ଆରମ୍ଭ ହେଇଗଲା, ଆଉ ଦେଖୁଥିବେ ପୁରା ବର୍ଷା। ଆଉ ମୁନା ଭାଇ ଆସିକି ବାହାରେ ଛିଡ଼ା ହେଇଛନ୍ତି। ଯିବା, ଅଟୋରେ ବସିବା। ଫ୍ରେଣ୍ଡସ୍, ମୁଁ ଷ୍ଟେସନ ବର୍ତ୍ତମାନ ପହଞ୍ଚିଗଲି, ଆଉ ମୁନା ଭାଇ ଛାଡ଼ିକି ପଳେଇଲେ। ବର୍ତ୍ତମାନ ଟିକେଟ୍ କରିବା, ତାପରେ ଟ୍ରେନ୍ରେ ବସିବା। ଆଉ ମୁଁ ବି ଲାଇନ୍ରେ ଛିଡ଼ା ହେଇଗଲି, ଆଉ ଟିକେଟ୍ କରିବା। ବେଶୀ ଲୋକ ନାହାନ୍ତି, ଟିକେ ଆର୍ଲିୟର ପଳେଇ ଆସିଛି ନା, ତେଣୁ ବେଶୀ ଲୋକ ନାହାନ୍ତି। ଟିକେଟ୍ କରିବା, ତାପରେ ବସିବା ଟ୍ରେନ୍ରେ। ଆଉ ତ ଫ୍ରେଣ୍ଡସ୍, ମୁଁ ଲାଷ୍ଟ ବଗି ପାଖାପାଖି ବସିଛି, ଆଉ ପଛଆଡ଼େ ବସିଛି, କାହିଁକିନା ସେଠି ଓହ୍ଲେଇଲା ବେଳକୁ ଆଗ ବଗିକୁ ଗଲେ ସେ ପୁରା ଆଗକୁ ନେଇଯାଏ ଆଉ ମୋତେ ଅସୁବିଧା ହୁଏ। ତେଣୁ ପଛ ବଗିରେ ରହିଲେ ପୁରା ପାଖାପାଖି ରୋଡ଼ ପାଖରେ ହିଁ ଓହ୍ଲେଇବି, ବେଶୀ ବାଟ ଯିବା ପାଇଁ ପଡ଼ିବନି। ମୋ ପାଖରେ ଗୋଟେ ପେଟି ବି ଅଛି, ଆଉ ପେଟିଟା କ୍ୟାରି କରିବା ପାଇଁ ଅସୁବିଧା ହେବ, ତେଣୁ ମୁଁ ରୋଡ଼ ପାଖରେ ଓହ୍ଲେଇବି, ସେଥିପାଇଁ ପଛପଟେ ବସିଛି। ଟ୍ରେନରେ ଆସିକି ସୁନା ଛୁଆ ଭଳିଆ ଚୁପଚାପ ପୁରା ବସି ପଡ଼ିଲି। ଖରା ବି ଆସିଗଲାଣି, ଆଉ ଟ୍ରେନ୍ ଛାଡ଼ିଲା ବର୍ତ୍ତମାନ। ପୁଣି କିଏ ପାସେଞ୍ଜର ଆସିଲେ ବୋଧେ, ସେଥିପାଇଁ ଅଟକେଇଲେ। ହଁ, ଆମର ଏଇଟା କେଉଁଝର ଖାସିୟତ, କିଏ ଯଦି ପାସେଞ୍ଜର ଆସେ ତାହେଲେ ପୁଣି ଟ୍ରେନ୍ ଛିଡ଼ା ହୁଏ। ହଁ, ଏବେ ପୁଣି ଛାଡ଼ିଲା। Bye bye Keonjhar.
Final gates to open.
ଚୁପଚାପ ପୁରା ସାଇଲେଣ୍ଟ ହେଇକି ବସିଛି, ଝରକା ଧାରକୁ ପୁରା ଆଟମୋସ୍ଫିୟରକୁ ଦେଖୁଛି, ଆଉ ବର୍ଷା ପାଗର କେମିତି କ'ଣ ରହିଛି ତାକୁ ଫିଲ୍ କରୁଛି। ଆଉ ଏଗୁଡ଼ା ସବୁ ମୋ ମାମୁଁ ଘର ବିଲ, ଆଉ ଏଇ ଆଗରେ ରହିଛି ମୋ ମାମୁଁ ଘର ଗାଁ। ମୁଁ ଛୋଟବେଳେ ଏଠି ଆସିକି ଚାଷ କରିଛି। ବରା ସିଙ୍ଗଡ଼ା ନେଇକି ପହଞ୍ଚି ଆସିଲେ, ଭୋକ ବି ଲାଗୁଥିଲା, ଠିକ୍ ଟାଇମ୍ରେ ପହଞ୍ଚି ଆସିଲେ ଭାଇ, ଖାଇନେବା। ଆଉ ଦି ଭାଇ ଭଉଣୀ ମିଶିକି ଛୋଟିଆ ବିଲଟାକୁ ତଳି ରୋଉଛନ୍ତି।
ଟ୍ରେନ୍ ଛିଡ଼ା ହେଇଛି ପୁରା, ତେଣୁ ଭାଇ ତଳେ ବସିକି ଚଣା ବିକ୍ରି କରୁଛନ୍ତି। ମୁଁ ଚଣା ବି ଆଣି ଆସିଲି। ଏଇ ଟ୍ରେନ୍ ଗୁଡ଼ା ପାଇଁ ଆମ ଟ୍ରେନ୍ଟାକୁ ଅଟକେଇ ଦେଇଛି। ବସି ବସି ବୋରିଂ ଲାଗିଲା ଆଉ ତେଣୁ ବସିଥିଲି, ସେପଟେ ଶୋଇପଡ଼ିଛି। ଆଉ ବୋରିଂ ଲାଗୁଛି ଏକୁଟିଆ। ଟ୍ରେନ୍ ଜର୍ଣ୍ଣି, ଲୋକାଲ୍ ଟ୍ରେନ୍ ଜମା ଭଲ ଲାଗେ ନାହିଁ, ବହୁତ ବୋରିଂ ଲାଗେ। ତେଣୁ ଶୋଇପଡ଼ୁଥିଲି। ଶୋଇବା ଶୋଇବା ଭିତରେ ବ୍ରାହ୍ମଣୀ ବ୍ରିଜ୍ ଆସିଗଲା। ବର୍ତ୍ତମାନ ଯାଇକି ପହଞ୍ଚୁଛି କଟକ ଷ୍ଟେସନ। ଆଉ ଆଜି ଟ୍ରେନ୍ ବହୁତ ଲେଟ୍ ଚାଲିଛି। ଟାଇମ୍ ହେଇଗଲାଣି 12ଟା 5, ଆଉ ବହୁତ ଲେଟ୍ ଆଜି। ଭୁବନେଶ୍ୱର କେତେବେଳେ ପହଞ୍ଚିବ କେଜାଣି। ଗୋଟେ ଦିନରେ କାମ ସାରି ମଣିଷ ଆସିପାରିବନି। ମୁଁ ଭାବୁଥିଲି ଆଜି କାମ ସାରି ପଳେଇ ଆସିବା। ଆଉ ଦେଖିବା କ'ଣ ହେଉଛି, କେତେବେଳେ ପହଞ୍ଚୁଛି। ଆଉ ବାଲେଶ୍ୱର ଟ୍ରେନ୍ ଆକ୍ସିଡେଣ୍ଟ ପୁରା ଜୋରଦାର, ପୁରା ଟ୍ରେନ୍ ଲାଇନ୍ କାମ ଚାଲିଛି, ପୁରା ଅପଡେଟ୍ କରୁଛନ୍ତି ଟ୍ରେନ୍ ଲାଇନ୍। ଇଏ ଦେଖନ୍ତୁ, ଟ୍ରେନ୍ ପୁରା ପକେଇ ପକେଇ ନେଉଛି। ମହାନଦୀ ଆସିଗଲା ଫ୍ରେଣ୍ଡସ୍, ଇଏ ହେଉଛି ମହାନଦୀ। ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲୁ। ଆଉ ଏବେ ଓହ୍ଲେଇବା, କ୍ୟାବ୍ ବୁକ୍ କରିବା, ତାପରେ ଯିବା। ଆଉ କ୍ୟାବ୍ ବୁକ୍ କରିଦେଇଥିଲି, ବର୍ତ୍ତମାନ କ୍ୟାବ୍ ଭାଇ ଆସିଯାଇଛନ୍ତି ଆଉ ଯିବା ବର୍ତ୍ତମାନ ଅଫିସ୍। ଟାଇମ୍ ବହୁତ ଲେଟ୍ ହେଲାଣି, ଆଜି ଟ୍ରେନ୍ ବହୁତ ଲେଟ୍ କରିଦେଲା। ଆଉ ଦେଖିବା ଆଜି କାମ ସରୁଛି ନା ନାହିଁ, ପୁଣି ନହେଲେ କାଲି ସଣ୍ଡେ ଛୁଟି ଅଛି, ପୁଣି ମଣ୍ଡେ। ଫାଇନାଲି ଫ୍ରେଣ୍ଡସ୍, କାମ ସରିଲା। ଏବେ ହେଇଗଲା ରାତି 8ଟା ଆଉ ଟୋଟାଲି କାମ ସରିଲା, କିନ୍ତୁ ଆଜି ଷ୍ଟେ କରିବା ପାଇଁ ପଡ଼ିବ। ଆଉ ଆଜି ରହିବା, ଆସନ୍ତାକାଲି ସକାଳେ ଆଉ କିଛି ଟିକେ କାମ ଅଛି, ସାରି ଦେଇକି ଯିବା। ଆଉ ବର୍ତ୍ତମାନ ରୁମ୍ ଯିବା, କେଉଁ ରୁମ୍ ଦେଇଛନ୍ତି ଦେଖିବା। ସବୁଥର ଗ୍ରାଉଣ୍ଡ ଫ୍ଲୋରରେ ରୁମ୍ ମିଳେ, ଏଥର ପୁରା ଟପ୍ ଫ୍ଲୋରରେ। ସିଡ଼ି ଚଢ଼ି ଚଢ଼ି ମଣିଷ ହାଲିଆ ହେଇଯିବ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଆଉ ଆମର ଏଇଟା କେଉଁଝର ବ୍ଲକ୍, ତେଣୁ ଆମର ଏଇଠି ରୁମ୍ ଏଥର। ଆଉ ଯିବା ଏଇଠି। ଆଉ ରୁମ୍ରେ ବେଡ଼ସିଟ୍ ଫେଡ଼ସିଟ୍ କିଛି ପଡ଼ିନି, ପୁଣି ତଳକୁ ଯିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ତଳକୁ ଯିବା ପାଇଁ ପଡ଼ିଲା ନାହିଁ। ଆଉ ସିକ୍ୟୁରିଟି ଭାଇ ଉପରକୁ ଯାଇଥିଲେ, ସେ ରିଟର୍ନ କରୁଥିଲେ, ତାଙ୍କୁ ଦେଖାଇଗଲା ଆଉ ଫୋର୍ଥ ଫ୍ଲୋରରେ ହିଁ। ଆଉ ତ ସିଏ ମ୍ୟାଡ଼ାମଙ୍କ ନମ୍ବର ଦେଲେ, ମ୍ୟାଡ଼ାମକୁ ମୁଁ କଲ୍ କଲି। ମ୍ୟାଡ଼ାମ କହିଲେ କି ଆପଣ ଥାଆନ୍ତୁ ରୁମ୍ରେ, ମୁଁ ବେଡ଼ସିଟ୍, ପିଲୋ କଭର୍ ଏସବୁ ପଠାଇ ଦେଉଛି। ଫାଇନାଲି ମୋତେ ହିଁ ତଳକୁ ଯିବା ପାଇଁ ପଡ଼ିବ ଆଉ ସେ ବେଡ଼ସିଟ୍ ତଳେ ହିଁ ଦେବେ। ମୁଁ ତାଙ୍କୁ କହିଲି, ସେ କାହିଁକିନା ଅଧଘଣ୍ଟା ଉପରେ ହେଇଗଲା, ବେଡ଼ସିଟ୍ ଆଣିକି ଦେଲେନି। ତ ମୁଁ କହିଲି ତଳେ ସିକ୍ୟୁରିଟି ଭାଇ ପାଖରେ ଦେଇ ଦେଇଥାନ୍ତୁ, ମୁଁ ଯାଇକି ଆଣି ଆସିବି। ଯିବା ତଳକୁ, ଯାଇକି ନେଇକି ଆସିଲି ବେଡ଼ସିଟ୍ ଫାଇନାଲି। ସିଢ଼ି ଚଢ଼ି ଚଢ଼ି ମଣିଷ ହାଲିଆ ହେଇଯିବ। ଖାଇକି ଜଣେ କେମିତି ଆସିବ 4 ନମ୍ବର ଫ୍ଲୋର, ମୋ ଦ୍ୱାରା ତ ହେବନି। ଫ୍ରେଣ୍ଡସ୍, ମୁଁ ତ ଡିନର ପାର୍ସଲ ନେଇକି ବାହାରୁ ପଳେଇ ଆସିଥିଲି। ଆଉ ନାନ୍ ଦୁଇଟା ଆଣିଥିଲି ଆଉ ପନିର ମସଲା ଖାଇଦେଲି। ଆଉ ଟାଇମ୍ ହେଇଗଲାଣି 9ଟା 15। ଓକେ, ବର୍ତ୍ତମାନ ରେଷ୍ଟ କରିବା। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରିବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲ୍ ଯଦି ପ୍ରଥମ ଥର ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାକି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓକେ ଫ୍ରେଣ୍ଡସ୍, ବାଏ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ।
I know you told your friend you're not.